ସେସୁ ରାସ୍ତାରେ ସାଉଥକୋ। ବିଜୁଳି ବିଲ୍ ବକେୟା ରଖିଥିବା ଉପଭୋକ୍ତାଙ୍କ ଲାଇନ୍ କାଟିବା ପ୍ରକ୍ରିୟା ଆରମ୍ଭ କରିଛି ସାଉଥକୋ କର୍ମଚାରୀ। ଏଥିପାଇଁ 1200ଟି ଟିମ୍ ନିଯୁକ୍ତ ହୋଇଛନ୍ତି। ସାଉଥକୋ ଅଧୀନରେ ଆସୁଥିବା 8ଟି ଜିଲ୍ଲାରେ ଏହି ବିଜୁଳି କାଟ ଅଭିଯାନ ଆରମ୍ଭ ହୋଇଛି। ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏବଂ ବୌଦ୍ଧ ଜିଲ୍ଲାରେ ବିଜୁଳି ବିଲ୍ ଦେଇନଥିବା ଗ୍ରାହକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୂର୍ବରୁ ଘୋଷଣା କରିଥିଲା ସାଉଥକୋ। ଏମିତିକି ଫେବୃଆରୀ 16 ତାରିଖ ଯାଏ ଡେଡ୍ଲାଇନ୍ ଦେଇଥିଲା। ସାଉଥକୋ ଅଧୀନରେ ଆସୁଥିବା 8ଟି ଜିଲ୍ଲାରେ 22 ଲକ୍ଷରୁ ଅଧିକ ଉପଭୋକ୍ତା ଅଛନ୍ତି। ଏମାନଙ୍କ ମଧ୍ୟରୁ 15 ଲକ୍ଷରୁ ଅଧିକ ଉପଭୋକ୍ତାଙ୍କ ବକେୟା ବିଲ୍ ବାକି ପଡ଼ିଛି। ପ୍ରାୟ 1300 କୋଟି ଟଙ୍କାର ବିଜୁଳି ବିଲ୍ ବାକି ପଡ଼ିଛି। ତେବେ ପୂର୍ବରୁ ମଧ୍ୟ ଆମେ ଦେଖିଛେ ସେସୁ କେମିତି ବକେୟା ବିଲ୍ ଆଦାୟ କରିଥିଲା। ଯେତେବେଳେ ଗୋଟିଏ ଡେଡଲାଇନ୍ ଦିଆଯାଇଥିଲା, ଗୋଟିଏ ସମୟସୀମା ଦିଆଯାଇଥିଲା, ତା ମଧ୍ୟରେ ଯଦି ଆପଣମାନେ ବକେୟା ବିଲ୍ ଯଦି ନ ଦେଉଛନ୍ତି, ତେବେ ଆପଣଙ୍କର ବିଦ୍ୟୁତ କଟାଯିବ। ଏବଂ ଏହାରି ଭିତରେ ସାଉଥକୋ ଏଭଳି ଏକ ପ୍ରକ୍ରିୟାକୁ ମଧ୍ୟ ଆପଣାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଲୋକ ଯୋଡ଼ି ହେଉଛନ୍ତି ଆମ ସହିତ। ଆଲୋକ, ଯେଉଁଭଳି ଭାବେ ଆପଣ ଦେଖନ୍ତୁ, ସାଉଥକୋ ଆଜି କେତୋଟି ଜିଲ୍ଲାରେ ବିଦ୍ୟୁତ କାଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଯଦି ବକେୟା ବିଲ୍ ନ ଦେଉଛନ୍ତି, ତେବେ ବିଦ୍ୟୁତ କାଟ କରାଯିବ। ତେବେ କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଗତ ମାସରେ ସାଉଥକୋ ଏକ ସାମ୍ବାଦିକ ସମ୍ମିଳନୀ କହିଥିଲେ। ଏହାପରେ ପ୍ରଚାର ପ୍ରସାର ମଧ୍ୟ କରାଯାଇଥିଲା। ଆଜି ଫେବୃଆରୀ 15 ତାରିଖ ସୁଦ୍ଧା ଯେଉଁମାନେ ବକେୟା ବିଲ୍ ରଖିଛନ୍ତି, 5 ମାସରୁ ଉର୍ଦ୍ଧ୍ୱ ଟଙ୍କା ବାକି ରଖିଛନ୍ତି କିମ୍ବା 5000 ଉର୍ଦ୍ଧ୍ୱ ଟଙ୍କା ବାକି ରଖିଛନ୍ତି, ତାହାକୁ ପଇଠ କରିବା ପାଇଁ 15 ତାରିଖ ପାଇଁ ଡେଡ଼ଲାଇନ୍ ଦିଆଯାଇଥିଲା। କିନ୍ତୁ ଯେଉଁମାନେ ଟଙ୍କା ବାନ୍ଧିଛନ୍ତି ସେମାନଙ୍କୁ ଛଡ଼ାଯାଇଛି। ଯେଉଁମାନେ ଟଙ୍କା ବାନ୍ଧି ନାହାନ୍ତି, ଏ 16 ତାରିଖ ଠାରୁ ଏ ଯେଉଁ ସାଉଥକୋ ଅଧୀନରେ ଥିବା 8ଟି ଜିଲ୍ଲାରେ ବିଦ୍ୟୁତ କାଟ ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାକି ପୂର୍ବରୁ ନିଷ୍ପତ୍ତି ନେଇଥିଲା ସାଉଥକୋ। ଏହି 8ଟି ଜିଲ୍ଲା ପାଇଁ 1200ଟି ଟିମ୍ ମଧ୍ୟ ଗଠନ କରାଯାଇଛି। ସେଇ 1200ଟି ଟିମ୍ ବିଭିନ୍ନ ଅଞ୍ଚଳରେ ଯାଇ ଯେଉଁମାନେ ବିଲ୍ ପଇଠ କରିନାହାନ୍ତି, ସେଇମାନଙ୍କର ବିଦ୍ୟୁତ କାଟ କରାଯିବ। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଯେଉଁମାନେ ବି ଏଠାରେ ସେଇ ଘଟଣାସ୍ଥଳରେ ପେମେଣ୍ଟ ଦେବେ, ସେଇ ସମୟରେ ସେମାନଙ୍କର ବିଦ୍ୟୁତ ବିଲ୍ କଟାଯିବ ନାହିଁ। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ବ୍ରହ୍ମପୁର ସହରର ଆମେ ଯେଉଁ ଆଙ୍କୁଲି ଅଞ୍ଚଳ ରହିଛୁ, ଏହି ଆଙ୍କୁଲି ଅଞ୍ଚଳର ଚିତ୍ର ରହିଛି। ଏଠାରେ ସକାଳୁ ଆଜି ପାଖାପାଖି 40ରୁ 50 ଲୋକ ଗ୍ରାହକଙ୍କ ଘରେ ବିଦ୍ୟୁତ ମଧ୍ୟ କାଟ କରାଯାଇଛି। ଏଠାରେ ଜେଇ ରହିଛନ୍ତି, SDO ରହିଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମଧ୍ୟ ରହିଛନ୍ତି। କେବଳ ବ୍ରହ୍ମପୁର ସହର ନୁହେଁ, ଯେଉଁ ସାଉଥକୋ ଅଧୀନରେ ଥିବା 8ଟି ଜିଲ୍ଲାର 15 ଲକ୍ଷ ଉର୍ଦ୍ଧ୍ୱରୁ ଗ୍ରାହକ ସେମାନେ ବକେୟା ଟଙ୍କା ରଖିଛନ୍ତି, ଯାହାଫଳରେ କି ସେଇମାନଙ୍କର ଆଜି ବିଦ୍ୟୁତ ମଧ୍ୟ ଯେଉଁମାନେ ପଇଠ କରିନାହାନ୍ତି ସେମାନଙ୍କ ବିଦ୍ୟୁତ ମଧ୍ୟ କାଟ କରାଯିବ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଆଉ ଲୋକଙ୍କୁ ମଧ୍ୟ ବହୁତ ସମୟ ସୁଯୋଗ ମଧ୍ୟ ଦିଆଯାଇଥିଲା। ପୂର୍ବରୁ ମଧ୍ୟ ସାଉଣ୍ଡ ଦ୍ୱାରା, ବିଭିନ୍ନ ଖବରକାଗଜ ଦ୍ୱାରା ମଧ୍ୟ ପ୍ରଚାର ପ୍ରସାର ମଧ୍ୟ କରାଯାଇଥିଲା ପଇଠ କରିବା ପାଇଁ। କିନ୍ତୁ ଅନେକ ଲୋକ ମଧ୍ୟ ଏବେ ବି ପଇଠ କରିନାହାନ୍ତି, ଯାହାଫଳରେ କି ସାଉଥକୋ ବିଭାଗ ବିଦ୍ୟୁତ କାଟିବା ପାଇଁ ବାଧ୍ୟ ହୋଇଛି। ଆମ ସହିତ ଅଛନ୍ତି ଏଇ ଯେଉଁ ଅଞ୍ଚଳର ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ ସାର୍, ଆଜି ସକାଳୁ କ'ଣ ଦେଖୁଛନ୍ତି, ଯେଉଁଭଳି ଭାବେ ଆଜି କେତେ ଲୋକଙ୍କ ଘର ଲାଇନ୍ କଟା ହେଲାଣି, ବିଦ୍ୟୁତ କଟା ହେଲାଣି?
ନା, ନିଶ୍ଚିତ ଆପଣ କହିଲା ଭଳି ଆମେ ଆମର ଯେଉଁ ଆଜି ଆମର ପ୍ରୋଗ୍ରାମ୍ ଥିଲା 16 ତାରିଖ ଦିନ ମାସ୍ ଡିସ୍କସନ୍ ଡ୍ରାଇଭ୍, ଆଜି ଆମର ଡିଭିଜନ ଟୋଟାଲ୍ 13ଟି ଟିମ୍ ଆଜି ଆମର ମାସ୍ ମାନେ ଡ୍ରାଇଭ୍ ଚାଲିଛି। ଏବେ ଆମେ ଅଛୁ ଏବେ ଆମର LIC colony ଆଙ୍କୁଲିର। ପ୍ରଥମେ ନିଗମନଗର ଯାଇଥିଲୁ, ନିଗମନଗରରେ ପାଖାପାଖି 15ଟି ଲାଇନ୍ କଟା ହେଲା। ପ୍ଲସ୍ କିଛି ଲୋକ ଦେଖୁଛୁ, କିଛି ଲୋକ ବି ଆମର ଯେଉଁ ନୋଟିସ୍ ଦିଆଯାଇଥିଲା ସେ ଅନୁସାରେ ଲୋକକୁ ବହୁତ କିଛି ବାନ୍ଧି ଦେଇଛନ୍ତି। ଏବେ ଯେଉଁମାନେ ବାନ୍ଧନ୍ତି ତାଙ୍କ ଲାଇନ୍ ଆମେ କାଟୁଛୁ ଏବେ।
ସାର୍, କ'ଣ କହିବେ, ଏ ଯେଉଁ ଏଇଟା କେତେ ଯେଉଁମାନେ ସ୍ପଟ୍ରେ ପେମେଣ୍ଟ ଦେବେ ସେମାନଙ୍କୁ କ'ଣ କରାଯିବ? ଯେଉଁମାନେ କେତେ ବାକି ଥିଲେ, କେତେ ପେମେଣ୍ଟ ଦେଲେ ସେମାନଙ୍କୁ ଛଡ଼ାଯିବ?
ଆମେ ଲୋକଙ୍କୁ ମିନିମମ୍ 5000 ଯାହାର ବାକି ତାଙ୍କୁ ଟଚ୍ କରୁଛୁ ଏବେ। ଯଦି 5000 ଭିତରେ ଲୋକ ବାକି ଅଛି ବାନ୍ଧୁଛୁ ସେମାନଙ୍କୁ ଆମେ 5000 ଭିତରେ ଯାହାର ମାନେ ବାହାରେ ଉପରେ ଯେଉଁ ବାକି ଅଛି ଲାଇନ୍ କାଟୁଛୁ। ଆଉ ଯଦି ମୋର୍ ଦେନ୍ 20-30 ହଜାର ଉପରେ ଲୋକ ଥିବ, ସେ ତ ନିଶ୍ଚିତ ଆଟ୍ ଏ ଟାଇମ୍ ବାନ୍ଧି ପାରୁନାହାନ୍ତି, ତାକୁ ଆମେ କିଛିଟା ଗୋଟେ ପାର୍ଟ ପେମେଣ୍ଟ ଆକାରରେ ବି ତାଙ୍କଠୁ ପଇସା ରଖୁଛୁ।
ନିଶ୍ଚିତ ଭାବେ କିଛି ଯଦି ପାର୍ଟ ପେମେଣ୍ଟ ମଧ୍ୟ କରାଯିବ, ସେଇ ସମୟରେ ବିଦ୍ୟୁତ ମଧ୍ୟ କାଟ କରାଯାଉନି। କ'ଣ କହିବା ମ୍ୟାଡ଼ାମ୍, ଏଭଳି କିଛି ପରିସ୍ଥିତି ସମ୍ମୁଖୀନ ହୋଇଛନ୍ତି କି ଯେଉଁମାନେ ବିଦ୍ୟୁତ ବିଲ୍ ବାନ୍ଧି ନାହାନ୍ତି, ପଇଠ କରିନାହାନ୍ତି, ସେଭଳି କିଛି ଅପରିକର ପରିସ୍ଥିତି ସୃଷ୍ଟି ହେଇଛି କି, ସେମିତି କି ଦେଖୁଛନ୍ତି?
ହଁ, ବହୁତ ଜଣ ତ ବାନ୍ଧି ନାହାନ୍ତି, ଆଉ ବହୁତ ଜଣଙ୍କର ବହୁତ ବାକି ରହିଛି କନଜ୍ୟୁମର୍ସ ମାନଙ୍କର, ସେମାନଙ୍କୁ ଦେଖି ଦେଖି ଆମେ କାଟୁଛୁ। ତ LIC ଯେମିତି ଏଇଠି କଲୋନୀରେ ଆସିଛୁ, ବହୁତ ଯାକ ହୁକ୍ ନେଇଛନ୍ତି, ତ ସେ ଯାକ ବି ବାହାର କରୁଛୁ।
ମ୍ୟାଡ଼ାମ୍, କ'ଣ କହିବେ, ଏଇଠି ଯେଉଁ ସରକାରୀ କ୍ୱାର୍ଟର ରହିଛି, ସରକାରୀ କ୍ୱାର୍ଟରରେ ମିଟର ନାହିଁ, ଏଇ ଅନ୍ୟପଟେ ହୁକ ପକାଇ ନେଇଛନ୍ତି, କ'ଣ କହିବେ?
ଆଜ୍ଞା, ସେଇଟା ସବୁ ଆମେ ବାହାର କରିକି ତାର ସର୍ଭିସ୍ ୱେର୍ ସବୁ ବାହାର କରିଦେଇକି କମ୍ପ୍ଲେନ୍ ଦେବୁ ଆଉ।
ନିଶ୍ଚିତ ଭାବେ ଲିପି, ଦେଖୁଥିଲେ ଏଇ ଯେଉଁ ପ୍ରଥମେ ନିଗମ ନଗରରେ ବିଦ୍ୟୁତ କାଟ କରାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ଯେଉଁ LIC colony ରହିଛି ଏଠାରେ ମଧ୍ୟ ବିଦ୍ୟୁତ କାଟ କରାଯାଇଛି। ଗୋଟିଏ କଥା ରହିଥିଲା, ଏଇଠି ଯେଉଁ ସରକାରୀ କ୍ୱାର୍ଟର ରହିଛି, ଏଇ ସରକାରୀ କ୍ୱାର୍ଟରରେ ଇଲିଗାଲ ଭାବେ ବିଦ୍ୟୁତ ନେଇଛନ୍ତି, ହୁକ ପକାଇ ବିଦ୍ୟୁତ ନେଇଛନ୍ତି। ଏହାରି ଫଳରେ ଯେଉଁ ବିଦ୍ୟୁତ ବିଭାଗର ଯେଉଁ କର୍ମଚାରୀ ରହିଛନ୍ତି, ସେ ଯେଉଁମାନେ ଚୋରାରେ ବିଦ୍ୟୁତ ନେଇଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନଙ୍କର ନାଁ ଠିକଣା ମଧ୍ୟ ଲେଖି ନେଇଛନ୍ତି। ଲିପି।
ନିହାତି ରୂପେ ଆଲୋକ, ଯାହା ଆପଣ ସୂଚନା ଦେଉଥିଲେ, ଯେଉଁମାନଙ୍କ ବକେୟା ବିଲ୍ ରଖିଛନ୍ତି ସେମାନଙ୍କର ବିଦ୍ୟୁତ କାଟ କରାଯାଉଛି ଏବଂ ଯେଉଁମାନଙ୍କର ବିଦ୍ୟୁତ ଚୋରି ମଧ୍ୟ କରୁଛନ୍ତି ସେ ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସାଉଥକୋ କର୍ମଚାରୀ। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।